ଯେଉଁ ଅପନ୍ତା ଜାଗାରେ ଗୋଷ୍ଠୀ ଭାଙ୍ଗି ଯାଇଥିଲା, ବିଚାରଧାରା ଭାଙ୍ଗି ଯାଇଥିଲା, ସେ ସଂସ୍କାର ଆଣିବା ପାଇଁ ହିନ୍ଦୁ ଧର୍ମରେ ସେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ, ନାରୀ ପୁରୁଷ, ଏମିତିକି ବାଇଗଣ ଲଗାଇବା, ଶାଗ ବୁଣିବା, ଲଙ୍ଗଳ ଧରିବା ଠାରୁ ସବୁ ସଂସ୍କାରିତ କରିଥିଲେ। ସେପରି ଆଜି ଆମେ ଯେଉଁ ଏକତ୍ରିତ ହେଇଛେ, ଏ ହିନ୍ଦୁ ବୋଲି ଗୋଟେ ଶବ୍ଦ ରହିଛି। ହିନ୍ଦୁ ମାନେ ହେଉଛି ଗୋଟିଏ ମଣି। ଯେଉଁ ଦୁଇ ପଇସା ସୂତା ଧର୍ମ ନାମରେ ଯଦି ଗୁନ୍ଥି ହେବା ଯୋଉଟା
ସହିତ ତତ୍କାଳୀନ ସରକାର, ରାଜ୍ୟ ସରକାର ଯୋଉ ଦଙ୍ଗା ହେଇଥିଲା, ତା ପାଇଁ ଯୋଉ କ୍ରାଇମ ବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି, ଚିହ୍ନିତ କରିକି ତାଙ୍କୁ ଯେତେ ଶୀଘ୍ର ଦଣ୍ଡ ଦିଆଯାଉ। ଏଇଟା ଆଜି ଆମ ସମସ୍ତଙ୍କର ବହୁତ ସରକାରଙ୍କ ଠାରୁ ନିବେଦନ ଅଛି। ଆଉ ପାଖାପାଖି ଆମେ ସମସ୍ତେ ନିବେଦନ କରୁଛୁ କି ଏ 6 ମାସ ଭିତରେ ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର କୌଣସି ନିର୍ଣ୍ଣୟ ନେବେ ନାହିଁ, ତାହେଲେ ଆମେ ସମସ୍ତେ ସ୍ୱାମୀଜୀଙ୍କର ଯେତେ ଭକ୍ତ ଅଛି ଓଡ଼ିଶାରେ, ଭାରତବର୍ଷରେ ଯୋଉ ହଜାର ହଜାର ଭକ୍ତ ଅଛି, ନିଶ୍ଚିତ ରୂପରେ କୌଣସି ନା କୌଣସି ଆନ୍ଦୋଳନ କରିବା ପାଇଁ ଆମ ସମସ୍ତଙ୍କୁ କୌଣସି ନା କୌଣସି କ୍ରିୟାନୁଷ୍ଠାନ ନେବାକୁ ପଡ଼ିବ। ବର୍ତ୍ତମାନ ଯେହେତୁ ଗଣଦୌଡ଼ ଆସିକି ସମସ୍ତେ ବହୁତ ସକାଳୁ ସମସ୍ତେ ଦୌଡ଼ୁଛନ୍ତି।
ଏଇଟା ସେ ଯୋଉ ଇଏ ପାଖରେ। ହଁ।